ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆମେ ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିଲୁ। ଫାଉଣ୍ଡେସନ୍ କାମ ବର୍ତ୍ତମାନ ଚାଲିଛି। ଆଜି ଥାର୍ଡ଼ ଡେ। ଆଜି କ'ଣ ହେବ ଡ୍ୟୁଟି ଆପଣମାନଙ୍କୁ ମୁଁ ଦେଖେଇବି। ଗ୍ରେଡ୍ ବିମ୍ ପାଇଁ ପୁରା ପ୍ରସ୍ତୁତ ଚାଲିଛି କାମ। ଦେଖନ୍ତୁ, ମୁଁ ଆଜି ଯାଉଛି ସେଇ ଯେଉଁ ଡ୍ୟୁଟି କରତେ ଯେଉଁ ଗାଁକୁ ଯାଉଛୁ, ସେ ଗାଁ ପାଖାପାଖି ହେଇଗଲୁଣୁ। ଗାଁ ମୁଣ୍ଡରେ ଗୋଟେ ବଢ଼ିଆ ଜିନିଷ ଅଛି, ମାନେ ସବୁଆଡ଼େ ବି ରହିଥାଏ ସେ ଜିନିଷ। ମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର ଆମେ ପାର ହୋଇ ଆସି ପହଞ୍ଚିଗଲୁ। ଦେଖନ୍ତୁ ଭଲ ଭାବରେ, ଏଠି ଲୁଗା ପାଲଟୁଛନ୍ତି, ଆଗରେ ହେଲ୍ପର
କଙ୍କଡ଼ା ମାଛ କଥା।
ଆଉ ଏଠି ଖରକା ଖୁର୍ଚି ଶାନ୍ତନୁ ଭାଇ ଚଲେଇଛନ୍ତି। କେମିତି ଆପଣମାନଙ୍କୁ ଲାଗୁଛି ଦେଖନ୍ତୁ। ଏ ଗାଁ ପୁରା କଂକ୍ରିଟ ରୋଡ଼ ଆଉ ବଢ଼ିଆ ହେଉଛି କାମ କରିବା ପାଇଁ, ପୁରା ବହୁତ ବଢ଼ିଆ ଲାଗୁଛି, କାହିଁକିନା ପାଖରେ କଂକ୍ରିଟ ରୋଡ଼, ପୁରା ବଡ଼ ବହୁତ ଲମ୍ବା ରୋଡ଼। ଦେଖନ୍ତୁ, ବାହୁବଲି ଭଳିଆ କାଳିଆ। ଦେଖନ୍ତୁ କେତେ ମାନେ ପିଲାଟା କେତେ ପତଳା, କେତେ ବଡ଼ କଡ଼ାର ସେ ଗୋଟେ ହାତ ଧରି ଆଣୁଛନ୍ତି। ଦେଖନ୍ତୁ ଭଲ ଭାବରେ, ଆଉ ସିଏ ଦେଖୁଛନ୍ତି। ବର୍ତ୍ତମାନ ବାଲି ପଡ଼ିସାରିଲା ପରେ ମାଲ ଗୋଳା ଆରମ୍ଭ ହେଇଗଲାଣି। ଆମର ଦୋ ଆଦମି ବାଲି ଗୋଳା ଆରମ୍ଭ କରିଦେଲେଣି।
ହଁ, ସେ ଦେଇଦେବେ ଆଉ ତାଙ୍କର ହେଇଗଲେ ଦେଇଦେବେ, ବୁଝିଲେ।
ଆମେ ବାଲି ଗୋଳେଇଲା ପରେ ଆମେ ବେଡ଼୍ ଯୋଡ଼େଇ କରିବୁ। ବର୍ତ୍ତମାନ ଆମେ ମପାମପି ଚାଲିଛି। ଦେଖନ୍ତୁ, ସୂତା ମରା ଚାଲିଲାଣି। କଣ ମୋଡ଼ ଭାଙ୍ଗିବୁ ଆଉ ବେଡ଼୍ ଯୋଡ଼େଇ ଚାଲିବ। ଦେଖନ୍ତୁ, କେପ୍ ପଡ଼ିଥିଲା ଗତକାଲିର ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ସୂତାରେ ସେଣ୍ଟର ଦେଖୁଛି। ସେଣ୍ଟର ଦେଖିକି ମାପିବି। ମାପିଲା ପରେ ଆପଣମାନେ ଜାଣିପାରିବେ ଆମର କେମିତି କ'ଣ ହେବ। ଜାଣିପାରୁଛନ୍ତି ଆପଣମାନେ କେମିତି କ'ଣ ହେବ, କେମିତି ମାପ ହେଉଛି, କେମିତି କ'ଣ ଉଲଣ ପଡ଼ୁଛି ସୂତା ସହିତ କନେକ୍ସନ୍ ହେଇ, ଆପଣମାନେ ତ ଜାଣିପାରୁଛନ୍ତି। ଆଉ ଯଦି ବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଅନେକ ଭଲ କଥା ଜାଣିବାର ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଣ୍ଟର କରିକି 5 ଇଞ୍ଚ ବାହାର କରିଦେଲୁ। ବାହାର କରିଦେଲେ ପୁରା ପରଫେକ୍ଟଲି ଯେଉଁ 18 ଫୁଟ 6.5 ଇଞ୍ଚ ଅଛି ଲମ୍ବ ବାହାରି ଆସିବ। ଆଉ ଆମର ଯେଉଁ ଓସାର ଅଛି 11 ଫୁଟ 7 ଇଞ୍ଚ, ସେଟା ବି ବାହାରି ଆସିବ। ବହୁତ ପରଫେକ୍ଟଲି ମାପ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଲା ମେନ୍ ମାପ ଘରରେ। ଆଉ ଏଠୁ ଆଉ ଭୁଲ କଲା ମାନେ ଭଲ ନୁହେଁ। ଆଉ ସେଥିପାଇଁ ଆମେ କଣ ମୋଡ଼ ଟୋଟାଲ ରଖିବାନି। ଆଉ ଚାଲୁଛି କାମ ପୁରା ଭଲ ଭାବେ, ପରଫେକ୍ଟଲି ଚଲେଇଛୁ ଆମେ। ଦେଖନ୍ତୁ ଆଉ କେମିତି କେତେ ସୁନ୍ଦର ଭାବରେ ଚାଲିଛି ଆମର କାମ। ଆଉ ଆମେ ବର୍ତ୍ତମାନ ଇଟା ବସା ଆରମ୍ଭ କରିଦେଲୁଣୁ। ଦେଖନ୍ତୁ, ଇଟା ବସା ପାଖାପାଖି 50% ହେଇଗଲାଣି।
ଏଥର ତମ ରୁମ୍
ଦେଖନ୍ତୁ ଭଲ ଭାବରେ। ଆଉ ବର୍ତ୍ତମାନ ଦେଖନ୍ତୁ କେଉଁଠି କେତେ ସରିଗଲା। ଦେଖନ୍ତୁ, ଗୋଟେ ୱାଲ୍, ଟୁ ୱାଲ୍, ଏପଟେ ଦେଖନ୍ତୁ ସବୁ ୱାଲ୍ ବର୍ତ୍ତମାନ ସରିଯାଇଛି। ଆମେ ବହୁତ ଖୁସି ଅଛୁ, କାହିଁକିନା ଆମେ ବେଳୁ ଟିକେ ସାରିଦେଲୁ। ବର୍ତ୍ତମାନ ଆମେ ଖାଇତେ ପଳେଇ ଆସିଲୁ। ୱାଲ୍ ସାରିକି ଆମର ଯେଉଁ ବେଡ଼୍ ଯୋଡ଼େଇ ଖାଇତେ ପଳେଇ ଆସିଲୁ। କେତେ ସୁନ୍ଦର ଖାଇବା ସବୁ ହେଉଛି ଦେଖନ୍ତୁ। ଆମେ ପୁରା ବୈଠକ ଯେମିତି ହୁଏ ସେଇଭଳିଆ ବସିକି ଖାଉଛୁ ଗୋଟେ ମେଳ କରିକି। ଆଉ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ସେ ଯେଉଁ ଗ୍ରେଡ୍ ବିମ୍ ପାଇଁ ରଡ଼୍ ଆମେ ଯେଉଁ କାଟି ଦେଇଥିଲୁ ଆଗରୁ, ରିଙ୍ଗ ଆଉ ରଡ଼୍ କାଟି ଦେଇଥିଲୁ। ସେଥିପାଇଁ ଆମେ ବର୍ତ୍ତମାନ ରିଙ୍ଗ କରି ଆଉ ଆମର ବିମ୍ ବନ୍ଧା ହେବ। କାଲି ଗ୍ରେଡ୍ ବିମ୍ ପଡ଼ିବ। ଆମେ ଏଠି ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ଦେଖନ୍ତୁ, ଆମେ ବନ୍ଧା ଚଲେଇଛୁ। ପ୍ରବଳ ଖରା ହେଉଛି, ବହୁତ ବାଧୁଛି, କିନ୍ତୁ ତଥାପି ଆମେ କରିବା ପାଇଁ ବାଧ୍ୟ, ଯେହେତୁ କାଲି ଗ୍ରେଡ୍ ବିମ୍ ପଡ଼ିବ। ଆମେ ଚଲେଇଛୁ, ପୁରା ଧମାଧମ କାମ ଚଲେଇଛୁ। ଦେଖନ୍ତୁ ଭଲ ଭାବରେ କେତେ ସୁନ୍ଦର ଭାବରେ ରିଙ୍ଗ ହୋଇଛି, କେତେ ସାଇଜରେ। ଏଠି କାଳିଆ ତାର କ'ଣ କହୁଛି ଦେଖନ୍ତୁ। ଆମର ବର୍ତ୍ତମାନ ପୁସ୍ ହେବ ୱାଲ୍ ଆଉ ପିଲର ଭିତରେ। ଦେଖନ୍ତୁ ଭଲ ଭାବରେ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇଭଳି ଡ୍ୟୁଟି କଲେ ଅନେକ ମଜା ଆସିବ। ଆଉ ଆପଣମାନଙ୍କୁ ବି ମଜା ଆସୁ, ଆପଣମାନେ ବି ଶିଖନ୍ତୁ କିଛି। ଏଇଭଳି କାମ ବହୁତ ବଢ଼ିଆ ଲାଗେ। ଆଉ ଦେଖୁଥାନ୍ତୁ ଭିଡ଼ିଓ। ବର୍ତ୍ତମାନ ଆମେ ଗଳେଇ ଦେଲୁ। ଗଳେଇ ଦେଲା ପରେ ଦେଖିବା କ'ଣ ହେବ କ'ଣ ନାହିଁ। ଆମର ଗୋଳାଗୋଳି କାମ ସରିଗଲା, ଯେଉଁ ଆମର ବିମ୍ କାମ ସରିଗଲା। ଦେଖନ୍ତୁ ଭଲ ଭାବରେ କେତେ ସୁନ୍ଦର ଭାବରେ ଆଉ କେତେ ଫିନିସିଂ ହୋଇଛି। ଆପଣମାନେ କୁହନ୍ତୁ, ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମେ ବହୁତ ଖୁସି ହେବୁ। ଆପଣମାନେ ବି ଭଲରେ ରୁହନ୍ତୁ। ଏଠି ଦେଖନ୍ତୁ, କାଳିଆ ବାଏ କରିଦେଲାଣି, ହାଏ କରିଦେଲାଣି। ଆଉ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଗାଧେଇ ପିଧେଇ ଆସି ଖାଇବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ପହଲା ଆମ ଦେଖୁଛନ୍ତି ଛତୁ, ମସଲା ଛତୁ ହୋଇଛି ଆଉ ଡାଲି ହୋଇଛି। ଦେଖନ୍ତୁ, ତା ସହିତ ପିଆଜ, ଲଙ୍କା। ଏଠି କାଳିଆ ପୁରା ଫୁଲସା ହେଇ ଖାଇଯାଉଛି। ଦେଖନ୍ତୁ ଭଲ ଭାବରେ କେତେ ବଢ଼ିଆ ଲାଗୁଛି ଏ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଶେଷ ପର୍ଯ୍ୟନ୍ତ ଆମର ଆମେ ଆସି